ତ ସାଙ୍ଗମାନେ, ଯେହେତୁ ଘରଟି ଭାଙ୍ଗି ପଡ଼ିଛି, ବହୁତ ସାରା ବତା ଜାଳ ଏଥିରୁ ବାହାରିବ। ଏଠି ବତା ମଧ୍ୟ କେତେ ସାଇଜ୍ କରିକି ରଖିଛି। ତ ଏଇଠି ଚୁଲିଟା ଲଗେଇଲି କିଛି କିରୋସିନ ପକେଇକି, ଆଉ ଚୁଲିଟା ଲଗେଇଲି। ବତା ଯେହେତୁ ବଢ଼ିଆ ମୋତେ ଜାଳଟା ଲାଗିଯିବ, ଚୁଲିଟା ଲାଗିଯିବ। ଟିକେ କିରୋସିନ ପକେଇଦେଲି, କାହିଁକିନା ବତା ଗୁଡ଼ା ଓଦା ଅଛି। ତ ଭାତ ବସେଇଦେବା ଏଇଠି। ଭାତ ହେଇଗଲେ ସେପଟେ ଡାଲି, ତରକାରୀ ପତ୍ର ଯାହା ହେବ ଗ୍ୟାସ୍ରେ, ଇଣ୍ଡକ୍ସନ୍ରେ ହେବ। କ'ଣ କରିବା, ଘରଟା ତ ଭାଙ୍ଗି ଯାଇଛି। ଆଉ ତିଆରି ହେଲା ବେଳକୁ ଯାହା ବି ଲାଗିବ, 15 ଦିନ ଭଳିଆ ଲାଗିବ। କେମିତି ଗୁମ୍ଫା ଭଳି ହେଇଛି, ଆ ଭିତରେ ସାପ ଫାପ ଗୋଦି ସବୁ ରହୁଥିବେ ଲାଗୁଛି। ମାନେ ଚାଳ କେମିତି ଭାଙ୍ଗିକି ପଡ଼ିଛି, ପୁରା ଛିନଛତ୍ର ହେଇଯାଇଛି। ଆ ଭିତରେ ମୋର ପୁଅର ସାଇକେଲଟା ରହିଯାଇଛି, ମନ ବହୁତ ଦୁଃଖ। ତ ଫ୍ରେଣ୍ଡସ୍, ବାଡ଼ି ପଟକୁ ପଳେଇ ଆସିଲି କିଛି ଫୁଲ ତୋଳିବା ପାଇଁ। ଏଇ କାନ୍ଥଟି କେବଳ ରହିଛି ଘରର, କେତେବେଳେ ପଡ଼ିଯିବ ଠିକ୍ ନାହିଁ। ତ ସେ ଯାହା ବି ହଉ, ତଳେ ଗୋଟେ ମନ୍ଦାର ଡାଳ ଲଗେଇଥିଲି, ତାକୁ ତ ଛେଳି ଖାଇ ଖାଇକି ଅଲରେଡ଼ି ଏଇଭଳି ଅବସ୍ଥା। ତ ସେଇଠି ଦେଖିପାରୁଥିବେ, ବଢ଼ିଆ ଫୁଲ ଫୁଟିଛି। ଆଲୋ ହେଇଛି ଲୋ ସାପ, ଲେମ୍ବୁ ଗଛକୁ ପୁରା ଖାଇଯାଇଛି। ମାଲୋ, ସାପଟେ ଲୋ, ଗୋଟେ ଯେଉଁ କାଣ୍ଡନାଳ ସାପ କହନ୍ତି, ସାପଟେ ସେଇ ଗଛରେ ଥିଲା, ଗଲା। ତ ଫୁଲ ତୋଳି ବୋଲି ସାପ ଖାଇଯିବ। ତ ସାଙ୍ଗମାନେ, ଏଇଟା ହେଲା ଆମର, ଏଇଟା କେଉଁ ଫୁଲ କହନ୍ତି? ସୁଗନ୍ଧରାଜ ଫୁଲ। ଆସୁଛି ଗାଡ଼ି ଆସିବା ପାଇଁ ଅପେକ୍ଷା। ପରୀର ଆଜି ଟିଫିନ୍ ଅଛି, ସିମେଇ ଆଉ ପେସ୍ତା ନେଇଛି। ତ ବ୍ୟାଗ୍ ଧନ ଥୋ ଏଠି, ଏଇ ଚେୟାର ଉପରେ ବ୍ୟାଗ୍ ଥୋ। ଗାଡ଼ି ଆସିଲେ ନେବୁ ନା ଆଉ ଖାଦ୍ୟ ଜିନିଷ ନଷ୍ଟ ହେଇଯିବ, ଏପଟ ସେପଟ ହେଇଯିବ। ତ ତାର ଟିଫିନରେ ସଜାଡ଼ି ଦେଇଛି ସିମେଇ ଆଉ ପେସ୍ତା। ପରୀ ଏବେ ରେଡ଼ି ଯିବା ପାଇଁ ସ୍କୁଲ। ପରୀ ବହୁତ ହଡ଼ବଡ଼ ଅଛି, ଗାଡ଼ି କାହିଁ ଆସୁନି ମାମା, ଗାଡ଼ି କାହିଁ ଆସୁନି? ଗାଡ଼ି ତ ଆସିବ, 7:15ରେ ଆସେ ଗାଡ଼ି। ତ ଏବେ ତ 7:15 ଅଲରେଡ଼ି ବାଜିଗଲାଣି, ଆସିଯାଉଥିବ ଗାଡ଼ି। ନାଇଁ ନାଇଁ, ସାଇକେଲ କାଢ଼ନା ମାମୁନି। ତ ସାଙ୍ଗମାନେ, ଇଏ ଗୋଟେ ଘର, ଛାତ ଘର ଦେଖିପାରୁଥିବେ, କିନ୍ତୁ ବର୍ଷା ହେଲେ ଏତେ ପାଣି ଗଳୁଛି ଏ ଘରେ, ପୁରା ସବୁ ଓଦା ଏ ଘର। ସେଥିପାଇଁ ଖୋଲା କରିଛି ସକାଳୁ ଏବେ। ଏଇଟା ଆମର ଜେରକ୍ସ ରୁମ୍, ଜେରକ୍ସ ଆଉ ଲାମିନେସନ୍ କରାଯାଏ ଏଇଠି। ତ ଚେୟାରଟା ପୁରା ଓଦା, ମାନେ ଏମିତି ହାତ ମାରିଦେଲେ ଓଦା, ଏତେ ଓଦା। ଏଇଟା ଖରା ହେଲେ ଶୁଖାଯିବ। ତ ଘରେ ଯେହେତୁ ଜାଗା ନାହିଁ, ଆଉ ମେସିନ୍ ଆଣିକି ମୋ ସିଲେଇ ମେସିନ୍ ମଧ୍ୟ ଏଇଠି ରଖିଛି। ତ ସ୍ୱାମୀ ଏବେ ସକାଳୁ ଉଠିକି, ଧନ ଗାଡ଼ି ଆସିଗଲା, ଓହୋ, ଯା ଯା, ଗାଡ଼ି ଆସିଗଲା। ତ ପରେ ଏବେ ଗାଡ଼ି ଆସିଗଲା ଫ୍ରେଣ୍ଡସ୍, ଯା। ତ ପରୀର ଏବେ ଗାଡ଼ି ଆସିଗଲା, ପିଲାମାନେ ସବୁ ବସିଛନ୍ତି। ସାଙ୍ଗମାନେ, ପରୀ ପଳେଇଲା, ମୋର ଗୋଟେ ମୁଣ୍ଡରୁ ଚିନ୍ତା ଗଲା। ତ ଠାକୁର ପୂଜାଟି କରିନି, ନହେଲେ ଗାଧେଇ ପାଧେଇକି ସବୁ ରେଡ଼ି ହେଇଯାଇଛି। ତ ଘର ଦ୍ୱାର ସବୁ କ୍ଲିନ୍ କରି ବାସନ କୁସନ ସବୁ ମଜାମଜି କରିଦେଇଛି। ଆଉ ଫୁଲ ଡଲା ଧରିଛି, ଯାଉଛି ଫୁଲ କିଛି ତୋଳିବି ଛାତ ଉପରୁ। ତ ବହୁତ ସାରା ଲୁଗା ମଧ୍ୟ ପଡ଼ିଥିଲା, ୱାସିଂ ମେସିନ୍ରେ ପକେଇକି ତାକୁ ସବୁ ସଫା କରିଦେଇଛି। ଖରା ଆସିଲାଣି, ଯାହା ହଉ ଖରା ଆସିଲାଣି, ଖୁସି ଲାଗୁଛି। ଘର ତ ଭାଙ୍ଗିକି ସାଙ୍ଗମାନେ ପଡ଼ିଛି। ତ ଏଇ ଚୁଲିଟି ଏବେ ବଞ୍ଚି ଯାଇଛି, ଚୁଲି ଭାଙ୍ଗିନି, ଠିକ୍ଠାକ୍ ଅଛି। ଚୁଲି ଏବେ ଯାଉଛି ଲଗେଇବି, ଚୁଲି ଲଗେଇକି ଭାତ ବସେଇବି। ତ ପ୍ରସାଦ ବି ଯାଇଛି ଟ୍ୟୁସନ୍, ପ୍ରସାଦ ଟ୍ୟୁସନ୍ରୁ ଆସିଲେ ସେ ଯିବ ସ୍କୁଲ। ତ ବହୁତ କଷ୍ଟ, ପାଣି ମଟର ଏବେ ତିଆରି ହେଇକି ସେଇଠି ରହିଛି। ବହୁତ ଏଗୁଡ଼ା ସବୁ କଢ଼ାକଢ଼ି ହେଲେ ଯାଇକି ଘର କାମ ହେବ। ତ ଆଜି ଗୋଟେ ଖରା ଖାଇଲେ, ଆଜି ତ ସ୍ୱାମୀ ତାପରେ ଛୁଟିରେ ଟିକେ ରହିଲେ, ନେଇକି ଯିବେ। ସବୁ କଢ଼ାକଢ଼ି କରିକି ଲୋକ ଲାଗିବ, କଢ଼ାକଢ଼ି କରିକି ତାକୁ ସବୁ କରିବେ। ତ ଚାଲନ୍ତୁ ଏବେ ଛାତ ଉପରକୁ ଯିବା, କ'ଣ ଟିକେ ଫୁଲ ହାର୍ଭେଷ୍ଟିଂ କରିବା। ତ କାଲି ସାଙ୍ଗମାନେ ବହୁତ ସାରା କାମ କରିଛି ଛାତ ଉପରେ, ବହୁତ କାମ କରିଛି, ଦେଖିପାରୁଥିବେ ମୋ କାମର ମାନେ ମୂଲ୍ୟ ଦେଖିପାରୁଥିବେ। ଖରା ଯେହେତୁ ହେଲା, ଟିକେ ଖାଲି ପଟର ମାଟି ଗୁଡ଼ା କାଢ଼ିକି ତାକୁ ସବୁ ଶୁଖେଇଛି, କିଛି କମ୍ପୋଷ୍ଟ ଦେଇକି ତାକୁ ଆଉ ନୂଆ ଗଛ ଲଗାଇବା ପାଇଁ। ତ ଅପରାଜିତା ଗଛକୁ ଏଇଭଳି ସେପ୍ ଦେଇଛି, ଦେଖିପାରୁଥିବେ। ଏପଟେ ଅପରାଜିତା ଗଛ, ଏପଟେ ଧଳା, ଆଉ ଏପଟେ ଅଛି କଳା ଅପରାଜିତା। ଧଳା ଅପରାଜିତା ତ କିଛି ଫୁଟୁନି କାହିଁ, କଳା ଅପରାଜିତା କିନ୍ତୁ ଫୁଟୁଛି। ଆଉ ବତାଟେ ବାନ୍ଧିକି ଏମିତି ସବୁ ସେପ୍ ଦେଇଛି, ଯେହେତୁ ଟିକେ ଭଲ ଲାଗିବ। କାଲି ବହୁତ ସାରା କାମ କରିଛି ଛାତ ଉପରେ। ଫୁଲ କିଛି ତୋଳିଦେବା, ଯେହେତୁ ମୁଁ ବାନ୍ଧି ଦେଇଛି ଫୁଲ ଗୁଡ଼ା ତା ଭିତରେ ସବୁ ରହିଯାଇଛନ୍ତି। ତ ଏଇଠି ଗୋଟେ ଲଙ୍କା ପାଚି ଯାଇଛି, ଲଙ୍କା ତ ବିକା ଆସିଥିଲା, ମୁଁ କିଣିଦେଇଛି, କିନ୍ତୁ ଲଙ୍କା ମଧ୍ୟ ଗଛରେ ହେଇଛି ବହୁତ ସାରା। ତଳୁ କିଛି ଫୁଲ ଆଣିଛି। ଏଇ ଫୁଲଟି ଏବେ ଫୁଟୁଛି ଆମର। ସବୁବେଳେ ତ ଛେଳି ତାକୁ ଖାଇଦେଉଛି, ବାହାର ଛେଳି ସବୁ ଆସିକି ଖାଇଦେଉଛି। ତ ଆଉ ଫୁଲ ଫୁଟିନି କିଛି। ତ ସାଙ୍ଗମାନେ, ଡାଳିମ୍ବଟି ମୋର ଧୀରେ ଧୀରେ ବଡ଼ ହେବାକୁ ଲାଗିଲେଣି, ଦେଖିପାରୁଥିବେ। ୱାଓ, ବଢ଼ିଆ ସୁନ୍ଦର ହେଇଛି। ତ ଓହୋ, ଛାତ ଉପରେ ବଢ଼ିଆ ଲାଗୁଛି, ପବନ ଟିକେ ହେଉଛି। ଛାତ ଉପରେ ହାଲଚାଲ ଦେଖନ୍ତୁ। ଏଗୁଡ଼ା ସବୁ ସଫାସଫି କରିଦେଇଛି, ଯେହେତୁ ପାଣି ଯିବାକୁ ଏଇଠି ମାନେ ଡ୍ରେନ୍ ହେବାକୁ ଛାତ ଉପରେ ପାଣିଟା ଜାମ୍ ହେଇକି ରହୁଥିଲା। ଏଇଠି ଗଛ ସବୁ ରଖିଦେଇଥିଲି, ଏଇଠି ସବୁ ଗଛ ରଖିଦେଇଥିଲି। ଏଗୁଡ଼ା ସବୁ ବହୁତ କଷ୍ଟରେ କାଲି କାଢ଼ିଛି। ଏଗୁଡ଼ା ଟିକେ ସଫା ହେବ, ଟିକେ ଖରା ଟିକେ ଭଲସେ ହେଲେ ଟିକେ ସଫା ହେବ। ତ ପାଣି ଯିବାକୁ ଠିକ୍ଠାକ୍ ହେଲା, ନହେଲେ ଛାତ ଉପରେ ପାଣି ଗଳୁଥିଲା। ଏଇ ମନ୍ଦାର ଗଛ ତ ଦେଖିପାରୁଥିବେ, ଏଥିରୁ ଗୋଟେ ଡାଳ କାଲି ଲଗେଇ ଦେଇଛି। ଗଙ୍ଗଶିଉଳି ଗଛ କାଫି ବହୁତ ବଢ଼ିଆ ହେଲାଣି। ଏତିକି ସେ ଛୋଟ ହେଇଥିଲା, ତାକୁ ଲଗେଇଥିଲି, ଟିକେ ବଢ଼ିଗଲାଣି। ତ ଏଇଠି କିଛି ଆଲାମଣ୍ଡା ଫୁଲ ତୋଳିବା। ତ ସାଙ୍ଗମାନେ, ସେପଟେ ଗୀତ ବାଜୁଛି ଆମର, ଯେହେତୁ ମହାଦେବଙ୍କ ମନ୍ଦିର ଅଛି, ସେଇଠି ଗୀତ ବାଜୁଛି। ଇଗ୍ନୋର କରିବେ, ବ୍ୟାକଗ୍ରାଉଣ୍ଡରେ ଗୀତ ଆସୁଛି। ତ ଆଉ କ'ଣ କରିବା, ସେପଟେ ତ ବାଜୁଛି ଗୀତ, ତ ଏପଟେ ମୁଁ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୋଇ ଗଛ ଗୋଟେ ଲଗେଇ ଦେଇଥିଲି, ମାନେ ଖଣ୍ଡେ ଡାଳ ତାର କେମିତି କ୍ରଞ୍ଚି ହେଲାଣି। ତ ଆରେ ବା, ଏଇ କଳା ପଜିତା ଗଛରେ ବହୁତ ବଢ଼ିଆ ଫୁଲ ଫୁଟିଛି, କିଛି ତୋଳିଦେବା। ପବନରେ ତ ସବୁ ଗଛ ପୁରା ଶୋଇ ପଡ଼ୁଛନ୍ତି। କେତେଟା ପଟ୍ ବି ମଧ୍ୟ ଭାଙ୍ଗିଗଲାଣି। ବହୁତ ସାରା ଫୁଲ ଫୁଟିଛି, ଗୋଟେ ଗୋଟେ ହେଇକି ବହୁତ ସାରା ଫୁଲ ଫୁଟିଛି। ବର୍ଷା ପାଣି ପଡ଼ିକି ଗଛ ଗୁଡ଼ା ରେଡ଼ି ହେଇଯାଇଛନ୍ତି ପୁରା। ତ ଏଇ ଫୁଲ ତ ଆମେ ଜମା ଛାଡ଼ିବା ନାହିଁ ଗଛରେ। ଅନ୍ୟ ଫୁଲ ହେଇଥିଲେ ଯାହା ହେଇଥାନ୍ତା, ଏଇ ଫୁଲ ଜମା ଛାଡ଼ିବା ନାହିଁ, ମଞ୍ଜି ହେଇଯିବ। ଯେହେତୁ ଆମର ଫୁଲ ଫୁଟିବାରେ ଆଉ ହେବନି, ଫୁଲ ଫୁଟିବନି, ସେ ମଞ୍ଜି ବନେଇବାରେ ଲାଗିଯିବ। ତ ସାଙ୍ଗମାନେ, ଫୁଲ ଡାଲା କେଉଁଠି, ମୁଁ ଆସିକି ଫୁଲ ତୋଳି ତୋଳିକି କେଉଁଠି ହେଲାଣି। ଆ ଭିତରେ ଗୋଟେ ଫୁଲ ଲୁଚି ଯାଇଛି, ତୋଳିଦେବା। ତ ସାଙ୍ଗମାନେ, ଏତେ ବର୍ଷା ପବନରେ ଘିକୁଆଁରୀ ଗଛଟି ଆମର ଚେର ଫଟେଇ ଯାଇଛି, ମାନେ ହାଣ୍ଡି ଫାଟି ଯାଇଛି। ଏଇଟାକୁ ଅନ୍ୟ ପଟରେ ଲଗେଇବାକୁ ପଡ଼ିବ। ତ ଗଛପତ୍ର ସବୁ ଉପୁଡ଼ା ଉପୁଡ଼ି ଘାସ ଫାସ କରିଦେଇଛି। ଏଇଠି ମଧ୍ୟ ଗୋଟେ ପଟ ଭାଙ୍ଗି ଯାଇଛି। ତ ଆଜି କାଲି ଗୋଟେ ଭଲ ଜିନିଷ କରିଛି ଫ୍ରେଣ୍ଡସ୍। ମୁଁ ତାକୁ କ'ଣ କରିଛି ନା, ଆମର ମଲ୍ଲି ଡାଳ କିଛି ଲଗେଇଛି, ନର୍ସରୀରୁ ଆଣିଥିବା ମଲ୍ଲି ଗଛ ଯେଉଁଟା ଫୁଟୁଥିଲା ତାର, ଏଇଟା ବାରମାସୀ ଫୁଟୁଛି। ନର୍ସରୀରୁ ଯେଉଁ ମଲ୍ଲି ଗଛଟା ଆଣିଥିଲି, ତ ତାର ଡାଳ କିଛି କାଟିକି ଏଥିରେ ଲଗେଇ ଦେଇଛି, ଯେହେତୁ ପଟ ଗୁଡ଼ା ଖାଲି ପଡ଼ିଥିଲା। ତ ଏଇଠି ଫୁଟିଛି ଆମର ରେନ୍ ଲିଲି, ଯୋଡ଼ିଏ ଫୁଟିଛି, କଡ଼ ମଧ୍ୟ ହେଇଛି। କଲାଞ୍ଚୁ ଗଛ ତ କିଛି ଫୁଲ ଏବେ ଆଉ ଆସୁନି। ଏଇଠି ଅଛି ଆମର ଦୁର୍ଲଭା, କିଛି ଠାକୁରାଣୀଙ୍କ ପାଇଁ ନେଇଯିବା। ତ ମନକୁ ଉଠିଥିବା ଗଛମାନଙ୍କ ଯେଉଁ ନର୍ସରୀରୁ ଆଣି ଲଗେଇଥିଲି, ସେଗୁଡ଼ାକ ମରିଗଲା ପରେ ତା'ର ଫୁଲ ପଡ଼ିକି ସବୁ ଗଛ ଉଠିଛି। ଦେଖାଯାଉ ଫୁଲ ହେଉଛି କି ନାହିଁ। ତ ଏଇଟା ହେଲା ଅରେଞ୍ଜ ମନ୍ଦାର, ଏଥିରୁ ଖଣ୍ଡେ ଡାଳ କାଟିକି ମଧ୍ୟ କାଲି ଲଗେଇଛି। ସବୁ ବହୁତ ସାରା କାମ କରିଛି। ଆଉ ଆମର ରଜନୀଗନ୍ଧା ଗଛରୁ ବି କିଛି ବଲ୍ସ ସହ ତାଡ଼ିକି ତା'ର ଗଛ ଲଗେଇଛି ଏଇଠି। ଗୋଲାପ ଗଛ ତ ଲଗେଇଛି, କିନ୍ତୁ ସେ ଫୁଲ ହିଁ ଫୁଟୁନି, ଟୋଟାଲ୍ ଫୁଲ ଫୁଟୁନି। ତାକୁ ଓପାଡ଼ିକି ଫୋପାଡ଼ି ଦେବି, ଆଉ ନୂଆ ନର୍ସରୀରୁ ଆଣିକି ଲଗେଇବି ଭାବିଛି। ତ ବହୁତ ସାରା ତୁଳସୀ ଗଛ ଉଠିଛି, ସାଙ୍ଗମାନେ ଦେଖିପାରୁଥିବେ। ମୁଁ କହୁଥିଲି ଆସିଯାଇଛି ଷ୍ଟିକ୍ ରଜନୀଗନ୍ଧା ଗଛରେ। ଏଇଠି ଗୋଟେ ଚନ୍ଦନ ମନ୍ଦାର ଫୁଟିଛି, ୟାକୁ ମଧ୍ୟ ନେଇଯିବା। ତ ଫ୍ରେଣ୍ଡସ୍, କିଛି ନେଇଯିବା ଆମର ତୁଳସୀ। ଏଇଠି ଆମର ରହିଲା ଯେଉଁ ନର୍ସରୀରୁ ଆଣିଥିଲି ବାରମାସୀ ମଲ୍ଲି। ତ ଏମିତି ଆମର ଦେଶୀ ମଲ୍ଲି ସବୁଦିନ ଫୁଟୁନି, ତା'ର ବେଳ ହେଲେ ଫୁଟୁଛି, କିନ୍ତୁ ଏଇ ମଲ୍ଲି ଗଛଟି ମାନେ ବହୁତ ଫୁଟୁଛି ଫୁଲ। ଏଇଠି ମଧ୍ୟ ଭିତରେ ଗୋଟେ ଅଛି, ଏପଟେ ବାହାରେ ଅଛି। ବହୁତ ଫୁଲ ଫୁଟୁଛି ନର୍ସରୀରୁ ଆଣିଥିବା ମଲ୍ଲି ଗଛଟି। ୟାର ଟିକେ ଅଲଗା ଭେରାଇଟି ମଲ୍ଲି ଏଇଟା। ଆମର ଯେହେତୁ ଗାଁର ଗଛ ଯେଉଁଟା ଲଗେଇଥିଲି ଦେଶୀ ମଲ୍ଲି ଗଛ, ତାଠାରୁ ଏଇଟା ଟିକେ ଅଲଗା ଭେରାଇଟିର ଆସୁଛି। ତାପରେ ଆମର ଦେଖିପାରୁଥିବେ ଫୁଲ ଗୁଡ଼ାକ କେତେ ଫୁଲ ହେଇଗଲାଣି। ଲଙ୍କା ଗଛ ପୁରା ହାରାଭରା ହେଇକି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଫୁଲ ତୋଳିବାକୁ ବହୁତ ଭଲ ଲାଗେ ଛାତ ଉପରେ ସକାଳୁ। ଆପଣମାନଙ୍କୁ ବି ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ତ ଏଇଠି ମଧ୍ୟ କିଛି ତୁଳସୀ ନେଇଯିବା, ଏଥିରେ ମଧ୍ୟ ଜଟ ଆସିଗଲାଣି। ଯେତିକି ୟାକୁ ଛିଣ୍ଡେଇବା ସେତିକି ସେ ଭଲସେ ଗ୍ରୋ ହେବ। ତ ସାଙ୍ଗମାନେ, ଏଇଠି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ଏଠି ଗୋଟେ ଲେମ୍ବୁ ଗଛ ଲଗେଇଥିଲି, ତାକୁ ଓପାଡ଼ିକି ନେଇକି ତଳେ ଲଗେଇ ଦେଇଛି। ଯେହେତୁ ବଡ଼ ହେଲା, ତ ତାର ଟିକେ ଚେର ରହିଯାଇଥିଲା। ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ମାନେ ଯେଉଁ ଆମର ଲେମ୍ବୁ ଗଛର ଗ୍ରୋ କଲାଣି ପତ୍ର। ତ ଏଇଠି ଗୋଟେ ପ୍ରକାର ଆଲାମଣ୍ଡା ଅଛି, ୟାକୁ ମଧ୍ୟ ନେଇଯିବା। ୟାର ଡାଳ ବି ମଧ୍ୟ ମୁଁ ସାଙ୍ଗମାନେ ଲଗେଇଛି। ବର୍ଷା ଦିନର ଫାଇଦା ଉଠାନ୍ତୁ, ବିଭିନ୍ନ ପ୍ରକାର ଗଛ, ଗୋଟେ ଗଛରୁ ଯେଉଁ ଦୁଇଟା ତିନିଟା ଗଛ କରନ୍ତୁ ଆଉ ତାର ଡାଳ ଲଗାନ୍ତୁ, ଆରାମସେ ବଞ୍ଚିଯିବ। ରସୁଣ ଦେଇ ବା ଏଲୋଭେରା ଜେଲ୍ ଦେଇକି ତାକୁ କରନ୍ତୁ, ପୋତନ୍ତୁ, ସେ ବହୁତ ଶୀଘ୍ର ପ୍ରାୟ 15 ଦିନ ମାସେ ଭିତରେ ଚେର ଆସିଯିବ। ତ ସାଙ୍ଗମାନେ, ଚନ୍ଦନ ମନ୍ଦାର ଗଛଟି ଏଇଟା ମୁଁ କାଟି ଦେଇଥିଲି, ଇଏ ସବୁ କଅଁଳିଛି ବହୁତ ବଢ଼ିଆ ଭାବେ। ତ କରବୀରା ଫୁଲର କିଛି ଗଛରେ କିଛି ଫୁଲ ଫୁଟି ନାହିଁ, ଦୁବ ଗୁଡ଼ା ବହୁତ ବଢ଼ିଆ ହେଉଛି। ଏଇ ଯେଉଁ ଆମର ରହିଲା ଏଗୁଡ଼ାକ ସବୁ, ଏଇ ଟେବୁଲ ଗୋଲାପ, ଏଗୁଡ଼ା ସବୁ ଖରା ହେଲେ ମୁହଁ କାଢ଼ିବେ। ଅପରାଜିତା ଗଛ ତ ବହୁତ ସାରା ଉଠିଗଲାଣି, ମାନେ ବର୍ଷା ପାଣି ପଡ଼ିକି ପ୍ରତ୍ୟେକ ମୂଳରେ। ଆଉ ଆମର ନାଗଚମ୍ପା ଗଛରେ ତ କାଲି ଗୋଟେ ଫୁଲ ଫୁଟିଥିଲା, ନେଇଥିଲି, କଢ଼ ଅଛି। ଏଇଟା ମୁଁ ଭାବିଥିଲି ବଞ୍ଚିବନି, ତ ବଞ୍ଚିଗଲା। ତ ଏଇଭଳି ଜିନିଷ। ସରିଗଲା ମୋର ଫୁଲ ତୋଳା। ଗଛ ଗୁଡ଼ା ଦେଖିଲେ ବହୁତ ଖୁସି ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଆହୁରି ଗଛର ଯତ୍ନ ନେଇପାରୁନି କିଛି, ଛାତ ଉପରକୁ ଆସିପାରୁନି, ଏତେ ଟାଇମ୍ ହେଉନି। ତ ଗଛ ଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋର ଫୁଲ ଡାଲା ସେଇଠି ଅଛି। ତ ସରିଗଲା ମୋର ଫୁଲ ତୋଳା। ତ ସାଙ୍ଗମାନେ, ସ୍ନେକ୍ ପ୍ଲାଣ୍ଟ ନିଶ୍ଚିନ୍ତ ଲଗାନ୍ତୁ, ବହୁତ ଶୁଭ ହେଇଥାଏ ଘର ପାଇଁ ସ୍ନେକ୍ ପ୍ଲାଣ୍ଟ। ତ ମୁଁ ଲଗେଇଛି, ଦେଖିପାରୁଥିବେ ଲଗେଇଛି ଗଛଟା। ସ୍ନେକ୍ ପ୍ଲାଣ୍ଟ ଗଛଟା ଆମର ତଳେ ବି ମଧ୍ୟ ରଖନ୍ତୁ। ମୋର ତ ଜାଗା ନାହିଁ ଘରେ ରଖିବା ପାଇଁ, ତ ସୋଫା ଫୋଫା, ଖଟ ଫଟ ସବୁ, ଡ୍ରେସିଂ ଟେବୁଲ୍ ଏ ଜିନିଷ ରହିଯିବାରୁ ଆଉ ଘରେ ଜାଗା ମଧ୍ୟ ହେଉନି। ତ ସେଥିପାଇଁ ମୁଁ ଟିକେ ଲଗେଇ ପାରୁନି। ନହେଲେ ରୁମ୍ ଭିତରେ ଲଗାନ୍ତୁ, ସେଇଟା ଦିନ ଆଉ ରାତି ସବୁବେଳେ ଆମର 24 ଘଣ୍ଟା ଆମକୁ ଅମ୍ଳଜାନ ଦେଇଥାଏ। ବହୁତ ଭଲ ଗଛଟିଏ। ତ ମୋତେ ଦେଖିକି ଆମର ତ ମୁଁ ବି ଅନେକ ସାରା ବହୁତ ସାରା ଲୋକଙ୍କୁ ଦେଇ ସାରିଲାଣି ସ୍ନେକ୍ ପ୍ଲାଣ୍ଟ, ଉପାଡ଼ି ଦେଲି, ବହୁତ ହେଇଥିଲା। ତ ଏଇଭଳି କଥା। ତ ଆଜିର ଫ୍ଲାୱାର ହାର୍ଭେଷ୍ଟିଂ ଏତିକି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।